ରାଜ୍ୟ ରେ ଏବେ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ଚୁମ୍ବକୀୟ ମାନବ। ଏହି ଚୁମ୍ବକୀୟ ମାନବଙ୍କ କହିବା ଅନୁଯାୟୀ କରୋନା ଟିକାର ସେକେଣ୍ଡ ଡୋଜ୍ ନେବା ପରେ ଏହି ଚୁମ୍ବକୀୟ ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ବୁଝି ନେବା ଏହି ଚୁମ୍ବକୀୟ ମାନଙ୍କଠାରୁ କିଭଳି କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି, କ'ଣ ରହିଛି ଏଇ ଚୁମ୍ବକୀୟ ମାନବ, କିପରି ସେ ଜାଣିଲେ, ଯାହାକି ପରୀକ୍ଷା କଲେ ନିଜ ଦେହରେ ଏଇ ଲୌହାଂଶ ପରୀକ୍ଷା କଲେ। ତେବେ ଆସନ୍ତୁ ବୁଝି ନେବା ଏଇ ଚୁମ୍ବକୀୟ ମାନବ ବ୍ୟକ୍ତିମାନଙ୍କ ଠାରୁ।
ର ଭିଡ଼ିଓ ଯେଉଁ ଭାଇରାଲ ହେଲା, ତ ମୁଁ ତାକୁ ଦେଖିକିରି ମୁଁ କହିଲି, ମୋ ଦୋକାନରେ ବସିଥିଲି ତ ସେଠୁ ମୋ ଦୋକାନରେ କହିଲି ଟିକେ ମୋ ଦେହ ଟିକେ ଲଗେଇବା। ତ ମୋ ଦେହରେ ଯେତେବେଳେ ଲାଗିଲା, ତାପରେ ଏ ଆଉ ଲାଗୁଛି, ଗୋଟେ ଗୋଟେ ତ ଲାଗିଯାଉଛି ଆଉ।
ଏନେଇ କାହାକୁ ଆପଣ ଜଣେଇଥିଲେ?
ନା, ମୁଁ କାହାକୁ ଜଣେଇନି କି ମୋର ଏମିତି କୌଣସି ଅସୁବିଧା ବି ବର୍ତ୍ତମାନ ମୁଁ ଫିଲ୍ କରୁନି। କିଛି ମୋତେ ଏମିତି ପାର୍ଶ୍ୱ ପ୍ରତିକ୍ରିୟା ମୋର କିଛି ଆସୁନି। ତାପରେ ମୁଁ ଅପ୍ରିଲ 8 ତାରିଖ ଦିନ ପ୍ରଥମ ଡୋଜ୍ ନେଇଥିଲି, ଆଉ ଦ୍ୱିତୀୟ ଡୋଜ୍ ବର୍ତ୍ତମାନ ମୋର ସମୟ ହେଇନି, ଏଣୁ ଆସିଲେ ନେବି ଆଉ।
ଇଏ ଥିଲା ତାଲଚେର ରାମଚନ୍ଦ୍ର ବଜାରର କିଭଳି କ'ଣ ସେ ମହାରଣା ବାବୁ କହୁଥିଲେ ତାଙ୍କ ସ୍ଥିତି କଥା। ତେବେ ଆଉ ଜଣେ ମ୍ୟାଡ଼ାମଙ୍କଠୁ, ମୌସୁମୀ ମ୍ୟାଡ଼ାମ, ଭୁବନେଶ୍ୱର ପଟିଆରୁ, ସେ ଏଭଳି ତାଙ୍କର ବି ଭିଡ଼ିଓ ଏକ ଦେଇଛନ୍ତି। ତେବେ ଆସନ୍ତୁ ବୁଝିବା ସେଇ ମ୍ୟାଡ଼ାମ କ'ଣ କହୁଛନ୍ତି ଏଇ କରୋନା ଟୀକା ବିଷୟ ନେଇ, ନା ଏଇ ଲୌହାଂଶ ଚୁମ୍ବକୀୟ ଅଂଶ କିପରି ତାଙ୍କ ନଜରକୁ ଆସିଲା। ତେବେ ଆସନ୍ତୁ ବୁଝିବା ଏଇ ମୌସୁମୀ ମ୍ୟାଡ଼ାମଙ୍କ ଠାରୁ।
ହାଇ ଏଭ୍ରିୱାନ୍, ସେକେଣ୍ଡ ଡୋଜ୍ ନେଲା ପରେ ଭ୍ୟାକ୍ସିନେସନ୍ର କିଛି ଗୋଟେ ବଡ଼ିରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ଏଇଟା ଆମକୁ ନ୍ୟୁଜ୍ରୁ ଜଣାପଡ଼ିଲା। ସୋ ମୁଁ ବି ଚେଷ୍ଟା କଲି, ଏଇଟା ସତ ନା ମିଛ। So let's try. ଦେଖନ୍ତୁ, ମୋତେ ଲାଗୁଛି ନ୍ୟୁଜ୍ଟା ସତ ହିଁ ଅଛି। ତ ବହୁତ ଜଣଙ୍କ ଲୋକ ଟିଭିରେ ଯାହା ଦେଖେଇଲା, ସେମାନଙ୍କର ବି ଏସବୁ ଦେଖିଲା ପରେ ମୋତେ ବି କ୍ୟୁରିଓସିଟି ହେଲା, ମୁଁ ବି ଟ୍ରାଏ କଲି। ତ maybe some magnetic field creates after the second vaccination.
ତେବେ ଆମେ ଦେଖିବା ପାଇଁ ଚାହିଁଥିଲୁ ତାଲଚେରର ମହାରଣା ବାବୁ କିପରି କ'ଣ କହିଲେ, ତାଙ୍କ ଦେହରେ କିପରି ଚୁମ୍ବକୀୟ ଶକ୍ତି। ଭୁବନେଶ୍ୱର ସ୍ଥିତ ପଟିଆରେ ଏକ ମ୍ୟାଡ଼ାମ, ମୌସୁମୀ ମ୍ୟାଡ଼ାମ, ସେ ବି ତାଙ୍କର ପ୍ରତିକ୍ରିୟା ଦେଇଥିଲେ କିଭଳି ତାଙ୍କ ଦେହରେ ବି ଏହି ଚୁମ୍ବକୀୟ ଶକ୍ତି ଆସିଛି। ତେବେ ଆମେ ଜାଣିବା ପାଇଁ ଚାହୁଁଛୁ, ରାଜ୍ୟ ପ୍ରଶାସନକୁ ଜାଣିବା ପାଇଁ ଚାହୁଁଛନ୍ତି, ରାଜ୍ୟବାସୀ ବି ଜାଣିବା ପାଇଁ ଚାହୁଁଛନ୍ତି, ସତରେ ଏହି ଚୁମ୍ବକୀୟ ଶକ୍ତି ଟୀକାକରଣ ନେବା ହେତୁ ହେଉଛି ନା ଅଲଗା କିଛି କାରଣ ଥାଇପାରେ। ତେବେ ଏହାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏହାର ଭ୍ରମ ଦୂରାନ୍ତ କରନ୍ତୁ ବୋଲି ରାଜ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି ତାଲଚେରବାସୀ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ପି ନ୍ୟୁଜ୍।